ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା Railway Recruitment Board RRB, Government of India, Ministry of Railway Department କିଛି ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି recruitment of technician post ବାହାରିଛି, ଯାହା ଏଇଠି ମେନସନ୍ ହେଇଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଆଉ ଟେକ୍ନିସିଆନ୍ ଗ୍ରେଡ୍ 3, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ମାର୍ଚ୍ଚ ମାସ 9 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ରହୁଛି। ତାପରେ ମଡ଼ିଫିକେସନ୍, କରେକ୍ସନ୍ ମଧ୍ୟ କରିପାରିବେ, ଯାହାକି ଏପ୍ରିଲ ମାସ 9ରୁ ଏପ୍ରିଲ ମାସ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ରହୁଛି। ପୋଷ୍ଟ ଦେଖନ୍ତୁ, technician grade 1 signal post ବାହାରିଛି। ସେଭେନ୍ଥ ପେ କମିଶନ ହିସାବରେ ଲେଭେଲ୍ 5 ଅନୁସାରେ ସାଲାରୀ ଆପଣଙ୍କୁ ଦିଆଯିବ। ଇନିସିଆଲି ଆପଣଙ୍କୁ 29,200 ସାଲାରୀ ଦିଆଯିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ B1 standard medical facility। 18ରୁ 36 ବର୍ଷ ଏଜ୍ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ 1092ଟି ପୋଷ୍ଟ ବାହାରିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ଯଦି କଥା ହେବା, ଲେଭେଲ୍ 2 ଅନୁସାରେ ସାଲାରୀ ଦିଆଯିବ, ଯାହାକି ସେଭେନ୍ଥ ପେ କମିଶନ ହିସାବରେ ଇନିସିଆଲି ଷ୍ଟାର୍ଟିଂ ଆପଣଙ୍କୁ 19,900 ସାଲାରୀ ମିଳିବ। ଟୋଟାଲ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ଫେସିଲିଟି ମିଳିବ। ଏଜ୍ 18ରୁ 33 ବର୍ଷ ଆପଣଙ୍କୁ ଥିବା ଦରକାର ଏବଂ 8052ଟି ପୋଷ୍ଟ ବାହାରିଛି। ଟୋଟାଲ୍ 9144ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଇଏ ବି ଯାହା ବି କିଛି ଅଛି ଆଡ଼ଭର୍ଟାଇଜ୍ ଅନୁସାରେ, ଆପଣଙ୍କ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମ୍ୟାଚ୍ କରୁଛି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ, ଯାହାକି ଆମେ ଆଗକୁ ଡିସ୍କସନ୍ କରିବା। ମେଡ଼ିକାଲ ଫିଟନେସ୍ ଯାହା କଥା ହେବା, ମେଡ଼ିକାଲ ଟେଷ୍ଟ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେବ, ଯାହାକି ଆପଣ ମେଣ୍ଟାଲି ଫିଜିକାଲ ଫିଟ୍ ଥିବା ଦରକାର, ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଜ୍ ଯେମିତି ମୁଁ ଡିସ୍କସନ୍ କଲି, 18ରୁ 36 ବର୍ଷ ଯଦି ଅଛି, ଆପଣ ଏଲିଜିବଲ୍ ହେଇପାରିବେ ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ। ଆଉ 18ରୁ 33 ବର୍ଷ ଯଦି ଅଛି, ଆପଣ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆହେଉଛି, ଯାହା ଆମେ ଆଗକୁ ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଆପଣ ପ୍ରିଫରେନ୍ସ ଦେଇପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ପ୍ରିଫରେନ୍ସ ଦେଇପାରିବେ କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, କେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଡେଟ୍ ହେଉଛି 18/4/2024। ତ 18/4 ପରେ କିଛି ବି ଆପଣଙ୍କୁ ଏଣ୍ଟରଟେନ୍ କରାଯିବ ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସର୍ଟଲିଷ୍ଟିଂ ଅଫ୍ କ୍ୟାଣ୍ଡିଡେଟ୍ ଯାହା ଅଛି, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ଯାହା ବି କିଛି ଅଛି, ତାପରେ ସର୍ଟଲିଷ୍ଟେଡ଼ କରାଯିବ 1:1 ରେସିଓ ହିସାବରେ। ତାପରେ ନର୍ମାଲାଇଜେସନ୍ ମଧ୍ୟ ଗୋଟେ ଅଛି। ନର୍ମାଲାଇଜେସନ୍ ହିସାବରେ ମାର୍କ ମଧ୍ୟ ଆପଣଙ୍କର ବଢ଼ିଯାଏ। ନେଗେଟିଭ୍ ମାର୍କ ମଧ୍ୟ ଏଇଠି ଅଛି, 1/3 ମାର୍କ ଅଛି, 0.33 ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ତିନୋଟି କ୍ୱେଶ୍ଚନ୍ ରଙ୍ଗ କଲେ ଆପଣ ଗୋଟେ ମାର୍କ ଆପଣଙ୍କର କଟିବ, ଯାହାକି CBT mode exam ହେବ, computer based test, computer online examination ହେବ। ତାପରେ ଏଇ କିଛି ଜିନିଷ ବ୍ୟାଣ୍ଡ ଆଇଟମ୍ ଅଛି, ଏଇ ସବୁ ଜିନିଷ ଆପଣଙ୍କୁ ନେବାର ନାହିଁ ଏକ୍ଜାମ୍ ହଲ୍ ଭିତରକୁ। ପୋଷ୍ଟିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେତେବେଳେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଅଲ୍ ଇଣ୍ଡିଆରେ ଆପଣଙ୍କୁ ପୋଷ୍ଟିଂ ହେଇପାରେ। ସେଥିପାଇଁ ଆପଣଙ୍କୁ ମେଣ୍ଟାଲି ଫିଜିକାଲି ଫିଟ୍ ରହିବାର ଅଛି। ଆପଣଙ୍କୁ ବର୍ତ୍ତମାନ ଜାଣିନେବାର ଅଛି, ଟ୍ରାଭେଲ୍ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଫ୍ରି ଟ୍ରେନ୍ ଟ୍ରାଭେଲ୍ ଫେସିଲିଟି ମଧ୍ୟ ଆପଣଙ୍କୁ ଦିଆଯିବ ଏବଂ ଯେତେବେଳେ ଆପଣ ଏମ୍ପ୍ଲୟି ହେଇଯିବେ ରେଲୱେ ଡିପାର୍ଟମେଣ୍ଟର, ସେତେବେଳେ ମଧ୍ୟ ଆପଣଙ୍କୁ ଟ୍ରେନ୍ ଫେସିଲିଟି ଟ୍ରାଭେଲ୍ ପାଇଁ କିଛିଟା ଫେସିଲିଟି ମିଳିବ, ଯାହାକି ସ୍ଲିପର କ୍ଲାସ୍ରେ ଆପଣ ଟ୍ରାଭେଲ୍ ମଧ୍ୟ କରିପାରିବେ। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଫେସିଲିଟି ମିଳିବ। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଏଇସବୁ କାଟାଗୋରୀରେ ଯଦି ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର ହେଉଛି, ଯାହାକି ମିନିମମ୍ 40ରୁ 50% ଯଦି ଅଛି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ସେ ଏଲିଜିବଲ୍ ହେଇପାରିବେ। ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି ଯେତେବେଳେ ସେ ଜଏନିଂ କରିବେ, ଯେତେବେଳେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ କିଛି ଇନଷ୍ଟ୍ରକ୍ସନ୍, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଏଜ୍ ଲିମିଟ୍ ଆମେ ଯେମିତି କଥା ହେଲେ, ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ 18ରୁ 33 ବର୍ଷ, ଯାହାକି 1/7/2024 ସୁଦ୍ଧା କାଉଣ୍ଟ କରାହେଉଛି। ଆଉ ଏଜ୍ ଆପ୍ଲିକେବୁଲ୍ ହେବ 18ରୁ 36 ବର୍ଷ। ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ 18ରୁ 33, 18ରୁ 30 ବର୍ଷ ଦରକାର ଏବଂ ଆପ୍ଲିକେବୁଲ୍ ହେବ 18ରୁ 33 ବର୍ଷ। ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। OBC ହେଲେ 3 ବର୍ଷ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ ହେଲେ କାଟାଗୋରୀ ୱାଇଜ୍ ମଧ୍ୟ 3 ବର୍ଷ, 6 ବର୍ଷ, 8 ବର୍ଷ। ଡିଜାବିଲିଟି ପର୍ସନ୍ ହେଲେ ଅପ୍ ଟୁ 15 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଏକ୍ଜାମିନେସନ୍ ଫି ଅଛି। ଯଦି ଆପଣ ଅନରିଜର୍ଭ କାଟାଗୋରୀ, ଯେମିତି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି, OBC category ଅଛନ୍ତି, ଆପଣ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଯେତେବେଳେ ଆପଣ ଆପ୍ଲାଏ କରିବେ। ସେଥିରୁ 500 ଟଙ୍କା ପେମେଣ୍ଟ କଲା ପରେ ଯେତେବେଳେ ଆପଣ CBT ବା କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଆଟେଣ୍ଡ କରିବେ, 400 ଟଙ୍କା ଆପଣଙ୍କୁ ରିଫଣ୍ଡ ମଧ୍ୟ ହେଇଯିବ। ଯଦି ଆପଣ ବ୍ୟାଙ୍କ ତରଫରୁ ଆପଣ ଚାର୍ଜେସ୍ ଦେଇଥିବେ, ତ ବ୍ୟାଙ୍କକୁ ଆପଣ ରିଫଣ୍ଡ ହେଇଯିବ। ସେଇଭଳିଆ reservation category SC, ST, ex serviceman, female, transgender, minority, EBC ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର 250 ରୁପିଜ୍ ତାଙ୍କୁ ଦେବାର ଅଛି ଆପ୍ଲିକେସନ୍ ଫି ଏବଂ ସେଇ 250 application fee, non refundable fee ଯାହା ବି ଅଛି, ତାକୁ ରିଫଣ୍ଡ କରାଯିବ ଯେତେବେଳେ ଆପଣ ୱାନ୍ସ ରିଟିନ୍ ଏକ୍ଜାମିନେସନ୍ ବା CBT examination attend କରିବେ।
ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ ନାହିଁ, ତ କିଛି ପେମେଣ୍ଟ ଆପଣଙ୍କୁ ମିଳିବ ନାହିଁ। ଆପ୍ଲିକେସନ୍ ଫି ଯାହା ବି କିଛି ଅଛି, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। Debit card, net banking, credit card ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୌଣସି ଅଟୋନମସ୍ ବଡ଼ିରେ କାମ କରୁଛନ୍ତି, ଦେନ୍ ଆପଣ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବାର ଅଛି। ଯେତେବେଳେ ଆପଣ ଜଏନିଂ କରୁଛନ୍ତି, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ଆପଣଙ୍କର ହେବ, ଏଇସବୁ ଜିନିଷ ଆପଣଙ୍କୁ ଡିପୋଜିଟ୍ ମଧ୍ୟ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ତିନୋଟି ଷ୍ଟେଜ୍ରେ ଆପଣ ସିଲେକ୍ସନ୍ ହେବ। ଗୋଟେ ହେଉଛି CBT, computer based test, written ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମେଡ଼ିକାଲ ଟେଷ୍ଟ। ଏଇ ତିନୋଟି ଷ୍ଟେଜ୍ରେ ଆପଣ ସିଲେକ୍ସନ୍ ହେବ। CBT examination pattern ଯଦି ଟେକ୍ନିକାଲ୍ ଗ୍ରେଡ୍ 1 ସିଗ୍ନାଲ୍ ପାଇଁ କଥା ହେବା, ଦେଖନ୍ତୁ, ଟୋଟାଲ୍ 90 ମିନିଟ୍ ଟାଇମ୍ ଦିଆଯିବ। 100ଟି କୋଶ୍ଚିନ୍ ଆସିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି, 1.3, 1/3, ମାନେ 0.33ର ନେଗେଟିଭ୍ ମାର୍କ ମଧ୍ୟ ଅଛି। ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଅଛି। ଯଦି ଆପଣ UR, EWS ଅଛନ୍ତି, 40%। ଯଦି ଆପଣ OBC ଅଛନ୍ତି, 30%। SC ହେଲେ 30%, ST ହେଲେ 25%। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ଟେକ୍ନିକାଲ୍ ଗ୍ରେଡ୍ 1 ସିଗ୍ନାଲ୍ ପାଇଁ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସବଜେକ୍ଟ ଯଦି କଥା ହେବା, ଜେନେରାଲ୍ ଆୱାରନେସ୍ 10ର କୋଶ୍ଚିନ୍ 10 ମାର୍କ ଆସୁଛି। ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ 15 question 15 mark. Basic of computer application 20 question 20 mark. ମ୍ୟାଥମେଟିକ୍ସର 20 question 20 mark. Basic science and engineering 35 question 35 mark. ତ ଏଇଥିରୁ 100 କୋଶ୍ଚିନ୍ 100 ମାର୍କ ଆସୁଛି। 90 ମିନିଟ୍ ଟାଇମ୍ ମଧ୍ୟ ଦିଆଯିବ ଆପଣଙ୍କ ପାଇଁ। ଆଉ ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତାଙ୍କୁ 30 ମିନିଟ୍ ଟାଇମ୍ ତାଙ୍କୁ ଏକ୍ସଟ୍ରା ମଧ୍ୟ ଦିଆଯିବ। ଆଉ ଦେଖନ୍ତୁ, ଲେଭେଲ୍ 2 ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଯଦି କଥା ହେବ, ଅଲଗା ଅଲଗା ଅଛି। ତାଙ୍କର ମଧ୍ୟ 90 ମିନିଟ୍ ଅଛି। ଟୋଟାଲ୍ 100 କୋଶ୍ଚିନ୍, 1/3ର ନେଗେଟିଭ୍ ମାର୍କିଂ ତାଙ୍କର ଅଛି। ତାଙ୍କର ମଧ୍ୟ କ୍ୱାଲିଫାଇଂ ମାର୍କ କିଛିଟା ଅଛି। UR, EWS ହେଲେ 40%, OBC ହେଲେ 30%, SC ହେଲେ 30%, ST ହେଲେ 25% ଏବଂ 25%ରୁ ବି 2-3 ମାର୍କ, 2-3% ଆହୁରି କମ୍ ରହିବ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କ୍ୟାଟାଗୋରିଜ୍ ପାଇଁ। ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଯଦି ଦେଖିବା, ଟପିକ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଯଦି ବ୍ରେକଅପ୍ ଦେଖିବା, ମ୍ୟାଥମେଟିକ୍ସରେ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ସାଇନ୍ସରେ 40 କୋଶ୍ଚିନ୍ 40 ମାର୍କ, ଜେନେରାଲ ଆୱାରନେସ୍ରେ 10 କୋଶ୍ଚିନ୍ 10 ମାର୍କ। ତାଙ୍କର ମଧ୍ୟ 100 କୋଶ୍ଚିନ୍ 100 ମାର୍କ ମଧ୍ୟ ଏଇଠି ଅଛି। ଏଥିରେ ମଧ୍ୟ ଆପଣଙ୍କୁ ଟୋଟାଲ୍ 90 ମିନିଟ୍ ଟାଇମ୍ ଦିଆଯିବ, 30 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କ DV ବା ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଯଦି ସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି, ଅରିଜିନାଲ୍ ଡକୁମେଣ୍ଟ, ଯାହା କିଛି ଆକାଡେମିକ୍ ସାର୍ଟିଫିକେଟ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ବି କିଛି ଅଛି, ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାର ଅଛି। ସେତେବେଳେ ସେଇଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଅରିଜିନାଲ୍ ଡକୁମେଣ୍ଟ ସବମିସନ୍ କରିପାରୁନାହାନ୍ତି during the time of document verification, then ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ ମଧ୍ୟ କରିଦିଆଯାଇପାରିବ। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଇନଫର୍ମେସନ୍, ଇନଷ୍ଟ୍ରକ୍ସନ୍ ଯାହା ବି କିଛି ଅଛି, କେୟାରଫୁଲି ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି ଏ PDFକୁ, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତାପରେ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ସେ ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଅଫିସିଆଲ୍ ସାଇଟ୍। ସେଇଠି ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି, ୟୁଜର୍ ID, password generate କରିବାର ଅଛି, ଯାହା ଯାହା ଡକୁମେଣ୍ଟ ମୁଁ ଡିଟେଲ୍ କହିବି ତାକୁ ଅପଲୋଡ଼ କରିବାର ଅଛି, ସ୍କାନ୍ କରିବାର ଅଛି, ପେମେଣ୍ଟ ମଧ୍ୟ କରିବାର ଅଛି। ପେମେଣ୍ଟ ପରେ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ସେତେବେଳେ କାମରେ ଆସିବ ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ମଧ୍ୟ ସେଇ କପି ଆପଣଙ୍କର କାମରେ ଆସିବ। ଅଲଗା ଅଲଗା ଜୋନ୍ ୱାଇଜ୍ ଆପଣ ଅଲଗା ଅଲଗା ତା'ର ଅଫିସିଆଲ୍ ସାଇଟ୍ ଅଛି। ଯଦି ଆପଣ ଓଡ଼ିଶାରୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶାରୁ ଅଛନ୍ତି, ଓଡ଼ିଶା କ୍ୟାଣ୍ଡିଡେଟ୍ rrbbbs.gov.inକୁ ଯାଇ ଡିଟେଲ୍, ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଇ ସାଇଟ୍କୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅଲଗା ଷ୍ଟେଟ୍ରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଅଲଗା ଅଲଗା ଜୋନ୍ ୱାଇଜ୍ ଅଲଗା ଅଲଗା ସାଇଟ୍ ଅଛି, ସେଇଠି ଯାଇ ଆପଣ ଆପ୍ଲାଏ କରିପାରିବେ। ୱାନ୍ସ ଆପଣ ଆପ୍ଲିକେସନ୍ ସବମିସନ୍ ପରେ ଯଦି କିଛି କରେକ୍ସନ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ଯାହାର କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଓପେନ୍ ରହୁଛି, ତ କରେକ୍ସନ୍ ଟାଇମ୍ରେ ଆପଣଙ୍କୁ କିଛିଟା ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। କିଛିଟା ଚାର୍ଜେସ୍ ଅଛି, ସେଇ ଚାର୍ଜେସ୍କୁ ଦେଲା ପରେ ଆପଣ କରେକ୍ସନ୍ କରିପାରିବେ। ଆଉ ସେଇ କରେକ୍ସନ୍ ୱିଣ୍ଡୋଜ୍ ଆପଣଙ୍କର ଏପ୍ରିଲ ମାସ 9 ତାରିଖରୁ 18 ତାରିଖ ଭିତରେ ରହିବ। ତ 9ରୁ 18 ଭିତରେ ଯାହା ବି କରେକ୍ସନ୍ କରିବାର ଅଛି, ଆପଣ କରିପାରିବେ। କିଛିଟା ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହୋଇପାରେ, ଯଦି ଆପଣ ମଲ୍ଟିପୁଲ୍ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଇନଭାଲିଡ଼ ଫଟୋଗ୍ରାଫ୍ସ ଦେଉଛନ୍ତି, ଇନଭାଲିଡ଼ ସିଗ୍ନେଚର୍, ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଯାହା ଅଛି ଯଦି ଆପଣ ଭୁଲ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଯଦି ଆପଣଙ୍କୁ ଅଲରେଡ଼ି RRB, RRC ତରଫରୁ ଡିବାରେଡ଼ କରିଦିଆଯାଇଛି, ରିଜେକ୍ସନ୍ କରିଦିଆଯାଇଛି କୌଣସି ରିଜନ୍ ଯୋଗୁଁ, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ କୌଣସି ଇରେଗୁଲାରିଟିଜ୍ ଫଲୋ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ତ ଚେଷ୍ଟା କରନ୍ତୁ ଏଇସବୁ ଜିନିଷକୁ ଫଲୋ ନ କରିବା ପାଇଁ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏ PDFକୁ ଡାଉନଲୋଡ଼ କରନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ମିଳିବ। ଆପଣ ଅଦର ମେଥଡ଼ରେ ଡିପେଣ୍ଡ କରନ୍ତୁ ନାହିଁ। ଆପଣଙ୍କୁ ମେସେଜ୍ ଆସିବ, ଆପଣ ମେଲ୍ ଏବଂ ଅଫିସିଆଲ୍ ୱେବସାଇଟ୍ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ସବୁ ଜିନିଷ ଆପଣ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ତାଙ୍କ ପାଇଁ ଫ୍ରି ଟ୍ରାଭେଲ୍ ଫେସିଲିଟି ମଧ୍ୟ ଦିଆଯାଉଛି। ଆପଣଙ୍କୁ ଟ୍ରେନ୍ କିମ୍ବା ବସ୍ରେ ମଧ୍ୟ ଆପଣ ଫେସିଲିଟି ପାଇପାରିବେ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ଡିଟେଲ୍ ପୋଷ୍ଟ ଯଦି କଥା ହେବା, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ, ଇଏ ହେଉଛି ଲେଭେଲ୍ ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଟୋଟାଲ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଇଏ ହେଉଛି କାଟେଗୋରୀ, ଇଏ ହେଉଛି କ୍ୱାଲିଫିକେସନ୍। ଟେକ୍ନିକାଲ୍ ଗ୍ରେଡ୍ 1 ପାଇଁ ଯଦି ପାଞ୍ଚଟି ପୋଷ୍ଟ ବାହାରିଛି। ଆଉ candidate Bachelor of Science, Physics, Electronics, Computer Science, Information Technology, Instrumentation ଏଇସବୁ ଯଦି କୋର୍ସ କରିଥିବେ କିମ୍ବା BSc in combination of any stream ଯଦି କିଛି କୋର୍ସ କରିଥିବେ, ଏଇସବୁ କୋର୍ସ ଯଦି କରିଥିବେ, ସେ ଏଲିଜିବଲ୍ ହେଇପାରିବେ। କିମ୍ବା 3 year diploma in engineering above stream or in combination of above stream ଯଦି କରିଥିବେ, ସେ ଏଲିଜିବଲ୍ ପାରିବେ। ତ ଇଏ ସବୁ ତାର କ୍ୱାଲିଫିକେସନ୍। ଟେକ୍ନିସିଆନ୍ ଗ୍ରେଡ୍ 3 ବ୍ଲାକ୍ସମିଥ୍ ଯଦି କଥା, ଦୁଇଟି ପୋଷ୍ଟ ଅଛି। ଇଏ ମଧ୍ୟ ମାଟ୍ରିକୁଲେସନ୍ ଏବଂ ITI ଯଦି କରିଥିବେ, ଆପଣ ଏଲିଜିବଲ୍ ହୋଇପାରିବେ। ଟେକ୍ନିସିଆନ୍ ଗ୍ରେଡ୍ 3 ବ୍ରିଜ୍ ଯଦି କଥା ହେବା, ଦୁଇଟି ପୋଷ୍ଟ। କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ତା ସହିତ ITI ଯଦି କରିଥିବେ, ସେ ଏଲିଜିବଲ୍ ହୋଇପାରିବେ। Technician grade 3 carriage and wagon ଯଦି କଥା ହେବା, ଏଥିରେ ଦୁଇଟି ପୋଷ୍ଟ। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ଏବଂ ଯଦି ITI କରିଥିବେ, ସେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏଇସବୁ ଟ୍ରେଡ୍ ଯଦି ସେ କରିଥିବେ। Technician grade 3 crane driver, technician grade 3 diesel electrical, technician grade 3 mechanical, technician grade 3 electrical, technician grade 3 electrical TRS, ଏଇସବୁ ଟୋଟାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ମାଟ୍ରିକୁଲେସନ୍ ତା ସହିତ ITI ଯଦି କରିଥିବେ କନସର୍ନ ଡିସିପ୍ଲିନରେ, କନସର୍ନ ଟ୍ରେଡ଼୍ରେ, ତେବେ ସେ ଏଲିଜିବଲ୍ ହୋଇପାରିବେ। ତାପରେ technician grade 3 EMU, technician grade 3 fitter, permanent way, refrigeration, air conditioning, technician grade 3 riveter, technician grade 3 S&T, technician grade 3 track machine, technician grade 3 turner, technician grade 3 turner, technician grade 3 welder। ତ ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ ଅଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଭେରିୟସ୍ ଜୋନ୍ ୱାଇଜ୍ ଅଲଗା ଅଲଗା ପୋଷ୍ଟ ରହୁଛି। ଯଦି ଦେଖିବା ଭୁବନେଶ୍ୱର ପାଇଁ, ଦେଖନ୍ତୁ, ଭୁବନେଶ୍ୱର ପାଇଁ ମଧ୍ୟ ଅଲଗା ଅଲଗା ଜୋନ୍ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଆସୁଛି। ତ ଏଇଥିରେ ମଧ୍ୟ ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି ଭେରିୟସ୍ ଟ୍ରେଡ଼ରୁ। ତ ଏଇ ଜିନିଷ ମଧ୍ୟ ଆପଣ ଜାଣିପାରିବେ। ଏସବୁ ଟୋଟାଲ୍ ଟ୍ରେଡ୍ ୱାଇଜ୍ ଅଲଗା ଅଲଗା ଭେରିୟସ୍ ଟାଇପ୍ସ ଅଫ୍ ଟ୍ରେଡ଼ର ଅଲଗା ଅଲଗା ପୋଷ୍ଟ ବାହାରିଛି। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ ଏଇଠି ମେନସନ୍ ହେଇଛି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଡିସ୍କସନ୍ କଲେ Government of Odisha Railway Recruitment Board, RRB। ଏଥିରେ କିଛି ପୋଷ୍ଟ ବାହାରିଛି, ଟେକ୍ନିସିଆନ୍ ପୋଷ୍ଟ ବାହାରିଛି, ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍। ଟେକ୍ନିସିଆନ୍ ଯଦି କଥା ହେବା, ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଆଉ ଟେକ୍ନିସିଆନ୍ ଗ୍ରେଡ୍ 3 ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ମାର୍ଚ୍ଚ ମାସ 9ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 8 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।